ଯାଉଛୁ ଏବେ କେଉଁ ଜାଗାକୁ? ଦକ୍ଷିଣ ବୀରଗୋବିନ୍ଦପୁର ଗାଁ ଭିତରେ ଚାଲି ଚାଲି ଯାଉଛୁ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ। କାଲି ଦୀପାବଳି ଥିଲା, ମାଆଙ୍କର ପୂଜା। ଆଜି ବି ପୂଜା ଅଛି ନି? ଆଜି ବି ପୂଜା ଅଛି। ଆମେ ଯାଉଛୁ ସମସ୍ତେ, ରଶ୍ମି, ମୁଁ, ଖୁସି, ଲୁସି, ତା ନଣନ୍ଦମାନେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଦକ୍ଷିଣକାଳୀ ବୁଲିକି ଆସିବୁ। ଗାଁଟା ଭଲ ଦେଖାଯାଉଛି ପୁରା। ଏଇଟା ଗାଁ ଭିତର ପୁରା, ଗାଁ ରୋଡ଼ ଉପରୁ ଗାଁ ଲାଷ୍ଟ ମୁଣ୍ଡରେ ପୁରା ମା ରହିଛନ୍ତି। ତ ଗାଁ ଭିତରେ ପୁରା ଆମେ ଯାଉଛୁ ବୀରଗୋବିନ୍ଦପୁର। ବଢ଼ିଆ ହେଇଯାଇଛି ଗାଁ ରାସ୍ତା ପୁରା, ବଢ଼ିଆ ଚକାଚକ ପୁରା। ଆଉ ସନ୍ଧ୍ୟାବେଳେ ଆସିଲେ ଭଲ ଲାଗିବ। ଆମେ ଟିକେ ଦିନରେ ଆସିଛୁ ତ ଲାଇଟ୍ ଫାଇଟ୍ ନାହିଁ, କିନ୍ତୁ ବଢ଼ିଆ ଲାଗୁଛି। ଦି ସାଇଡ଼୍ରେ ସବୁ ମୀନା ବଜାର ପଡ଼ିଛି, ପିଲାଙ୍କର ଖେଳନା, ଖାଇବା ଦୋକାନ ସବୁ ପଡ଼ିଛି। ଆମେ ଦେଖି ଦେଖିକି ଯାଉଛୁ। ହୁଁ, ସ୍ପିଡ଼ ଯିବା। କୋଉଟା? ଏଠି ଲୁସିର ସବୁ ରିଲେଟିଭ୍ ଅଛନ୍ତି। ଲୁସି ସବୁ ତାଙ୍କୁ ଦେଖୁଛି, ତାଙ୍କ ଘର। ଛୁଆବେଳେ ସେ ସବୁ ଆସିଥିଲା, ଏବେ ସବୁ ଦେଖିକି ମନେ ପକାଉଛି ଛୋଟବେଳର କଥା। ଗାଁଟା କିନ୍ତୁ ବଢ଼ିଆ ଲାଗୁଛି। ଗାଁଟା ଭଲ ଲାଗୁନି? ଗାଁଟା କିନ୍ତୁ ବଢ଼ିଆ ଲାଗୁଛି। ଦି ସାଇଡ଼୍ରେ ଘର ସବୁ ପୁରା ଗାଁ, ଆଉ ମଝିରେ ରାସ୍ତା ହେଇଛି, ବଢ଼ିଆ ହେଇଛି। ମାନେ ଏମିତି ଯେତେ ବାଟ ଗଲେ ବି ବାଧିବନି ଚାଲି ଚାଲି ଗଲେ। ଚାଲ, ସ୍ପିଡ଼ି ଯିବା। ଦକ୍ଷିଣକାଳୀ ମୁଁ ନାଁ ଶୁଣିଥିଲି, କେବେ ଦେଖିନଥିଲି। ଆଜି ମାଆଙ୍କ ଡୋରି ଲାଗିଛି, ଯିବୁ ଆଉ ଦେଖିବା। ପ୍ରତ୍ୟକ୍ଷ ଠାକୁର ପୁରା ଦକ୍ଷିଣକାଳୀ। ଲୁସି, ଦି ନଣନ୍ଦ ଆସିଛନ୍ତି, ଆମେ ରଶ୍ମି, ମୁଁ ଆଗରେ। ଯିଏ ସବୁ ମନ୍ଦିର ଯାଇକି ସବୁ ଫେରିକି ଆଇଲେଣି, ସବୁ ଭୋଗ ଫୁଲ ସବୁ ଧରିଛନ୍ତି। ଆମେ ଯାଉଛୁ। ଆମେ ମନ୍ଦିର ପାଖାପାଖି ହେଇଗଲୁଣି ତ ଗହଳି ବେଶୀ ହେଇଗଲାଣି। ଏଠି ସବୁ ଭୋଗ ମିଳୁଛି। ମନ୍ଦିର ମାଆଙ୍କର ଦେଖାଗଲାଣି ପତାକା। ଚାଲ, କୋଉଠି ଗୋଡ଼ ଧୋଇବା? ହଁ, ଭୋଗ କରିବାନି? ଆଉ ଚାଲ, ଗୋଡ଼ ଧୋଇବା ଯିବା। ଆଉ ମା ଲୁସି, ଏଇ ମନ୍ଦିର? ହଁ, ମା ଏଇ। ଓହୋ, ଚାଲ, ଆମେ ସାଙ୍ଗମାନେ ଯାଉଛୁ, ଚପଲ ରଖିବୁ, ଗୋଡ଼ ଧୋଇବୁ, ତାପରେ ଆସିବୁ।
ଆଉ କ'ଣ ଦିଆହବ?
ଆଉ ଫୁଲ।
ଫୁଲ ଗେଣ୍ଡୁମାଳଟା ଦେଇଦେଉଛି।
ହଁ, କାଇଁ ବେଲପତ୍ର ଦେ, ବେଲପତ୍ର ମାଳ ଦଉନ।
ହ୍ୟାଲୋ, ହଁ।
ହୁଁ, ଆମର ଟିକେ ସଜାଡ଼ି ଦଉ।
ମୁଁ ଭାଇ ଜାଣିନି, ଆଜି ଦୋକାନ, ମୁଁ ଏପଟେ ବ୍ୟସ୍ତ, ମୁଁ ଆଜି କିଛି ଦେଖିନି।
ଏଇ ତମେ ନବଟି, ଇଏ ଫୁଲ ନବଟି, ବେଲପତ୍ର?
ଭାଇନା, ମୁଁ ଯାଉଛି। ହଁ, ଚାଲୁ ଚାଲୁ, ମୁଁ ଯାଉଛି। ଫ୍ରି ହେଇଯାଉନୁ।
କାଲି ହବନି ତ ପରଦିନ।
ଫ୍ରି ହେଇଯା।
କାଲି ତ ଫ୍ରି ହେଇଛି, ଆଜି ଫ୍ରି ହେଇଯିବ।
ଚାଲ, ହେଇଗଲା। ଆମେ ଆସିଲେ ଦେବୁ ତ।
ଆଉ ଗୋଟେ ଭୋଗ ଆଣ।
ଆଉ ଗୋଟେ ଭୋଗ ତାହେଲେ ଦିଟା ଡାଲା ଦେଇଦିଅ। କିଛି ଅସୁବିଧା ନାହିଁ ତ? ଆଉ ଦୀପ ତା ଭିତରେ ଅଛି, ଦୀପ ଦିଅ।
ଭାଇନା, ମୁଁ ତୋତେ ଫୋନ୍ କଲେ କଥା ହବା।
କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ ସାଙ୍ଗମାନେ। ମାଙ୍କ ମନ୍ଦିର ଭୋଗ ଥାଳି, ଭୋଗ ଡାଲା ଧରିକି ଠିଆ ହେଇଛି, ଲାଇନ୍ ଲାଗିଛି। ସେପଟରେ ଦୀପ ଜାଳିବାକୁ ଆସିଛନ୍ତି।
ଥୋଇ ଦିଅ ଆଉ ଦୀପ ଭୋଗ ଘିନି ଆଣ। ଆସ, ମୁଁ ଲାଇନରେ ଅଛି, ତମେ ବସିବ।
ସେପଟରେ ଲାଇନ୍ ଲାଗି, ଏପଟରେ ଦର୍ଶନ କରିକିରି ବାହାରିବେ। ବାହାରିକି ଠାକୁରଙ୍କ ମନ୍ଦିର ଚାରିପାଖ। ଆମର ଦର୍ଶନ ସରିଗଲାଣି, ଭୋଗ ବି ହେଇଗଲାଣି। ଏଇଟା ନନା ଦେଇଛନ୍ତି ୟାକୁ ଦୁବ ମାଙ୍କର, ନେଇକିରି ରଖିବୁ ଆଲମାରି ଭିତରେ। ଏଠି ବୋଧେ ସବୁ ପୂଜା ସାମଗ୍ରୀ, ପୂଜା ସବୁ ସରିଛି ଯେଉଁ ମାଙ୍କର କାଲି ସବୁ ସାମଗ୍ରୀ। ହଁ, ଚାଲ ଚାଲ। ଆମେ ଏବେ ଯାଉଛୁ। ମାଙ୍କର ଅଖଣ୍ଡ ଦୀପ ଲାଗିଛି ଏଠି। ଲୁସିର ଯେଉଁ ରିଲେଟିଭ୍ ସବୁ ଅଛନ୍ତି, ରିଲେଟିଭ୍, ସେ ସବୁ ଚିହ୍ନା ପରିଚୟ ତ ମାଙ୍କର। ଏଠି ଟିକେ ମାଆଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ମା ଟିକେ ଦେଖାଯାଉଛନ୍ତି। ଏଇଟା ଗୋଟେ ସାଇଡ଼୍ ପଟ, ଫ୍ରଣ୍ଟ ପଟକୁ ଗଲେ ଦେଖିବେ। ଚାଲ ନାନୀ, କୋଉଠି ଅଖଣ୍ଡ ଦୀପ ବା? ଏପଟରେ ଗଲେ ମାଆଙ୍କର ଅଖଣ୍ଡ ଦୀପ ଜଳୁଛି। ଏବେ ଆମେ ଯାଉଛୁ ଅଖଣ୍ଡ ଦୀପ ଦେଖିବା ପାଇଁ। ଭିତରେ ବହୁତ ଭିଡ଼, ତଥାପି ଯିବା, ଦେଖିବା ମାଙ୍କ ଅଖଣ୍ଡ ଦୀପ। ଅଖଣ୍ଡ ଦୀପ। ଭିତରେ ପୁରା ଅନ୍ଧାର। ଲାଇନ୍ କଟି ଯାଇଥିଲା, ଲାଇନ୍ ଆସିଲା ତ ବଢ଼ିଆ ଦେଖାଯାଉଛି। ମାଙ୍କର 16 ଦୀପ ଜଳୁଛି ସବୁବେଳେ। ଏଇଟା ବର୍ଷକ 12 ମାସ ଏମିତି ଜଳୁଥାଏ ମାଙ୍କର ଅଖଣ୍ଡ ଦୀପ। ହଉ ଚାଲ ଯିବା। ଆମେ ଭଲ ବେଳାରେ ଆସିଛୁ ନାଇଁ? ଠାକୁରଙ୍କ ମାଙ୍କର ପ୍ରସାଦ ବି ମିଳିଲା, ଭୋଗ ପଣା ନାଇଁ, ଠାକୁର ମାଙ୍କ ପଣା ସେଠି ସେପଟେ ଯୋଉ ଲାଗିଛି। ଯିବା ଟିକେ ଆଗକୁ ଦେଖିବା। ଏ ମୁଁ ଦୀପ ଲଗେଇବି, ଲାଷ୍ଟକୁ ଲଗେଇବି, ଯିବି ଏଣ୍ଡ ଠାକୁର ଦେଖେଇ ଦର୍ଶନ କରିକି ଆସେ। ହଁ। ବଢ଼ିଆ ଦେଖାଯାଉଛି। ମାଙ୍କ ମନ୍ଦିର ସାଇଡ଼ରେ ଅଛନ୍ତି, ଶିବ ମନ୍ଦିର ଅଛି। ଶିବ ମନ୍ଦିର ଆମେ ଦର୍ଶନ କରିବାକୁ ଆସିଛୁ। ଏଠି ଗୋଟେ ବଡ଼ ପୋଖରୀ ଅଛି, ବତକମାନେ ପହଁରୁଛନ୍ତି, ପୁରା ବଢ଼ିଆ ଦୃଶ୍ୟ। ସାଙ୍ଗମାନେ, ଆମର ଦର୍ଶନ ଭଲସେ ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ଭାବିଥିଲୁ, ସରି, ଭାବିଥିଲୁ ସାକ୍ଷୀ ଗୋପାଳ ଯିବୁ ବୋଲି, ଆଉ ଟାଇମ୍ ହେବନି, ପଳେଇବୁ। ଆଉ କେବେ ଆସିଲେ ସାକ୍ଷୀ ଗୋପାଳ ଯିବୁ। ଭୋକ ବି କଲାଣି। ଲୁସି ମାମୁଜା ଘର ପାଖରେ ଏଇଠି ଆସ। ଲୁସି ଯାଇଛି ତା ମାମୁଁ ଅଜା ଘରକୁ। ଆମେ ଚାଲୁ। ଲୁଚି, ତମେ ଥାଅ, ଆମେ ଯାଉଛୁ। ହେଲା।
ଯାଇଛି ତା ମାମୁଁ ଅଜା ଘରେ।
ଭିତରେ।
ଭିତରେ ଭିତରେ କୋଠା, ବାହାରେ ଚାଳ। ହଁ, ସେଇଆ ଠିକ ଭଲ। ଭିତରେ କେତେ ବଡ଼ କୋଠା, ବାହାରକୁ ଦେଖିଲା ବେଳକୁ ଚାଳ। ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘରକୁ।
ସେଇ ଯୋଉ ମାର୍ବଲ ଘରଟା ନୁହଁ, ଯୋଉ ମନ୍ଦିର ପାଖ ଯୋଉ ମାର୍ବଲ ଦେଖାଯାଉଛି କଳା, ସେଇଗୁଟା ତାର ଗୋଟେ ମାମୁଁ ଘର।
ସେଇଟା।
ପୁରା ଚିକଣ ପୁରା କରିଛି। ମନ୍ଦିରଟା ହିଁ ତାଙ୍କ ଜାଗାରେ।
ଗାଁଟା ବି ବଢ଼ିଆ ହେଇଛି, ପୁରା ବଢ଼ିଆ ଲମ୍ବା ଗାଁ। ଆମେ ମା ଦକ୍ଷିଣକାଳୀଙ୍କ ଦର୍ଶନ କରିସାରିକିରି ଘରକୁ ଫେରିଲା ବେଳକୁ ଭାବିଲୁ ଆଉ ଯିବା କି ନ ଯିବା ସାକ୍ଷୀ ଗୋପାଳ, ଦେଖିବା ଯିବା। ଯେତେବେଳେ ମେନ୍ ରୋଡ଼କୁ ଆସିଗଲୁ ତ ଆସିକି ତ ପହଞ୍ଚୁ ତ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ମିଳିଗଲା। ଆମେ ଗଲୁ ସାକ୍ଷୀ ଗୋପାଳ। ଗୋପାଳଙ୍କୁ ଦର୍ଶନ କରିକିରି ଭଲସେ ଦର୍ଶନ କଲୁ। ପୁରା ଲୋକ ଏତେ ଯା ନଥିଲେ, କମ୍ ଲୋକ ଥିଲେ। ଭଲସେ ଦର୍ଶନ କରିକିରି ଗୋପାଳଙ୍କୁ ଆସିଲୁ। ଆସିକିରି ପହଞ୍ଚିଲା ବେଳକୁ ଘରେ ହେଇଯାଇଥିଲା 4ଟା 45 ଖଣ୍ଡେ ହେଇଯାଇଥିଲା। ଆସିକିରି ମୁଁ ସନ୍ଧ୍ୟା ହେରିକା ଦେଲି। ଆଉ ଏବେ ଟିକେ ଚା ପିଇକିରି ଏଠି ବସିକିରି ଟିଭି ଦେଖୁଛି। ମେଘନା ସ୍କୁଲ ଆସିକିରି ଖାଇକିରି ଶୋଇପଡ଼ିଛି ହାଲିଆ ହେଇକିରି। ସେ ଏମିତି ସନ୍ଧ୍ୟାବେଳେ ଶୋଇପଡ଼େ। ସନ୍ଧ୍ୟାବେଳେ ଶୋଇବା କଥା ନୁହଁ, କ'ଣ କରିବ, ସ୍କୁଲ ଯାଇକି ହାଲିଆ ହେଇକି ଆସିକିରି ଶୋଇପଡ଼ିଛି। ଉଠିବ 7:30 ବେଳକୁ। ଉଠିକିରି ତାପରେ ଫେରେ 8ଟା ବେଳଠୁ ପାଠ ପଢ଼ା ଷ୍ଟାର୍ଟ କରିବ। 8ଟାରୁ 10ଟା, 10:30 ଏମିତି ପାଠ ପଢ଼ିବ, ହୋମୱାର୍କ ହେରିକା କରିବ, ତାପରେ ଖାଇ ପିଇକିରି ଶୋଇବ। ଆଉ ମୁଁ ଏଠି ବସିକିରି ଟିଭି ଦେଖୁଛି। ମେଘନା ଶୋଇପଡ଼ିଛି, ରୁଦ୍ର ଉପର ଘରେ ପାଠ ପଢ଼ୁଛି। ଆଉ ଫେରେ ରାତିରେ ଖାଇବା ବନେଇବାର ଅଛି। ବହୁତ ଟାୟାର୍ଡ଼ ଲାଗୁଛି, ଚାଲି ଚାଲିକି ପୁରା ହାଲିଆ ହେଇଯାଇଛି ମୁଁ। ଆଉ ଟାୟାର୍ଡ଼ ଲାଗୁଛି, ଟିକେ ରେଷ୍ଟ ନେବି। 9ଟା ବେଳଠୁ ଫେରେ ରୋଷେଇ ଷ୍ଟାର୍ଟ ହେବ। ଆଉ ଆଜି ଅଳ୍ପ କିଛି କରିବି, ବେଶୀ କିଛି କରିବିନି। ଖାଲି ରୁଟି, ଭଜା ଫଜା, କ୍ଷୀର ଅଛି, ଚଳିଯିବ। ଆଉ ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ବାଇ ସାଙ୍ଗମାନେ।